ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଦି ସରସ୍ୱତୀ ଇଂଲିଶ ୱାର୍କବୁକ୍ ବହିର ୟୁନିଟ୍ 14ଟି କରିବା। ପ୍ରଥମେ ଦେଇଛି ଡୁ ଆଜ୍ ଡାଇରେକ୍ଟେଡ୍, ମାନେ ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକର ସାଇଡ଼୍ରେ ସେଣ୍ଟେନ୍ସ ଗୁଡ଼ିକ କିପରି ଭାବରେ କରିବା ପାଇଁ ପଡ଼ିବ ତାହା ଦିଆଯାଇଛି। ସେଗୁଡ଼ିକୁ ଦେଖିକି ଆମେ କରିବା। ପ୍ରଥମେ ଦେଇଛି, "He is working in dash honorary post. Fill using a or an." ଏଠାରେ ଏ ବା ଆନ୍ ୟୁଜ୍ କରିବା ପାଇଁ କହିଛି। ଯେହେତୁ ଏଠାରେ ଅନରାରୀ ଓ ଉଚ୍ଚାରଣ ହେଉଛି, ଯାହାକି ଭାୱେଲ୍ ଉଚ୍ଚାରଣ ହେଉଛି, ତେଣୁକରି ଏଠାରେ ଆନ୍ ୟୁଜ୍ ହେବ। ନମ୍ବର 2ଟି କହିଛି, "I would like to ask you a question. Rewrite using the contracted form of the verb." ମାନେ ଏଠାରେ ସର୍ଟ କରିକି ଲେଖିବା ପାଇଁ କହିଛି। ତେବେ ଏଠାରେ ଯେଉଁ I would ଲେଖା ହେଇଛି, ତାକୁ ଆମେ ଏମିତି ଲେଖିପାରିବା, I D, I ପରେ ଗୋଟିଏ ଏପୋଷ୍ଟ୍ରଫ ଚିହ୍ନ ଦେଇକି ଡି ଲେଖିବା। ତାପରେ like to ask you a questions ଲେଖିବା। ନମ୍ବର 3ଟି କହିଛି, "Ram said Jadu will go there. Punctuate the sentences." ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ଉପଯୁକ୍ତ ଚିହ୍ନ ବ୍ୟବହାର କରିକି ଲେଖିବା। ଉପଯୁକ୍ତ ଚିହ୍ନ ବ୍ୟବହାର କରିକି ଲେଖିଲେ ହେବ, ରାମ ସେଡ୍ କମା, ଉଦ୍ଧୃତ ଚିହ୍ନ ମଧ୍ୟରେ ରହିବ, Jadu will go there. ତାପରେ 4 ନମ୍ବରଟି ଦେଇଛି, "Earth is round. Put the if necessary." ଦିକୁ ଆମେ ବ୍ୟବହାର କରିକି ଲେଖିବା ଯଦି ଦରକାର ପଡ଼େ ତ। ତେବେ ଆମେ ଦି ୟୁଜ୍ କରିକି ଲେଖିଲେ ହେବ, "The earth is round." Number 5ଟି ଦେଇଛି, "Did he build the temple? Change the voice." Voice change କରିକି ଲେଖିବା ପାଇଁ କହିଛି। ଭଏସ୍ ଚେଞ୍ଜ କରିକି ଲେଖିଲେ ହେବ, "Was the temple built by him?" 6 ନମ୍ବରଟି ଦେଇଛି, "Hari came to me. I asked him. Joining using when." When use କରିକି ଏହି ସେଣ୍ଟେନ୍ସ ଦୁଇଟିକୁ ଜଏଣ୍ଟ କରିକି ଲେଖିବା ପାଇଁ କହିଛି। When use କରିକି ଲେଖିଲେ ହେବ ସେଣ୍ଟେନ୍ସଟି, "When Hari came to me, I asked him." 7 ନମ୍ବରଟି କହିଛି, "Rambabu is very strict. Nobody can talk with him. Use too." ଏହି ସେଣ୍ଟେନ୍ସରେ ଠୁ ୟୁଜ୍ କରିକି ଲେଖିବା ପାଇଁ କହିଛି। ଠୁ ୟୁଜ୍ କଲେ ହେବ ସେଣ୍ଟେନ୍ସଟି, "Rambabu is too strict to talk with." 8 ନମ୍ବରଟି କହିଛି, "Jadu said I have done that. Change into indirect speech." ଏହି ସେଣ୍ଟେନ୍ସଟିକୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିକି ଲେଖିବା ପାଇଁ କହିଛି। ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିକି ଲେଖିଲେ ହେବ ସେଣ୍ଟେନ୍ସଟି, "Jadu said that he had done that." Number 9ଟି କହିଛି, "The news is old. Change the number." ଏଠାରେ ନମ୍ବର ଚେଞ୍ଜ କରିକି ଲେଖିବା ପାଇଁ କହିଛି। ଏଠି ତ କିଛି ନମ୍ବର ଚେଞ୍ଜ ହେବନି, ଯାହା ଅଛି ସେୟା ଲେଖିବା, "The news is old." Number 10ଟି କହିଛି, "I have been in Cuttack dash 5 years. Use since or for." ଏଠାରେ ସିନ୍ସ ବା ଫର୍କୁ ୟୁଜ୍ କରିକି ଲେଖିବା ପାଇଁ କହିଛି। ଯେହେତୁ 5 ଇୟର୍ସ କହିଛି, ତେଣୁକରି ଏହା ପୂର୍ବରୁ ଫର୍ ୟୁଜ୍ ହେବ। "I have been in Cuttack for 5 years" ହେବ। 11 ନମ୍ବରଟି ଦେଇଛି, "I have known her since February. Make questions using since when or how long." ଏହି ସେଣ୍ଟେନ୍ସରେ ସିନ୍ସ ହ୍ୱେନ୍ସ ବା ହାଉ ଲଙ୍ଗ୍ ୟୁଜ୍ କରିକି କ୍ୱେଶ୍ଚନ୍ରେ ପରିଣତ କରିକି ଲେଖିବା ପାଇଁ କହିଛି। ତେବେ କ୍ୱେଶ୍ଚନ୍ରେ ପରିଣତ କରିକି ଲେଖିଲେ ହେବ, "Since when have you known her?" 12 ନମ୍ବରଟି କହିଛି, "Murari is not fat. Srihari is not fat. Join using neither nor." ଏହି ଦୁଇଟି ସେଣ୍ଟେନ୍ସରେ ନାଇଦର ନର୍ ୟୁଜ୍ କରିକି ଜଏଣ୍ଟ କରିକି ଲେଖିବା ପାଇଁ କହିଛି। ତେବେ ସେଣ୍ଟେନ୍ସଟି ହେବ, "Neither Murari nor Srihari is fat." Number 13ଟି ଦେଇଛି, "My grandfather is 90. He can see very well. Use though or although." ଏହି ସେଣ୍ଟେନ୍ସରେ ଦୋ ବା ଅଲଦୋ ୟୁଜ୍ କରିକି ଲେଖିବା ପାଇଁ କହିଛି। ଯେହେତୁ ଏହି ସେଣ୍ଟେନ୍ସଟି ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ତେଣୁକରି ଏଠାରେ ଅଲଦୋ ୟୁଜ୍ ହେବ। ଅଲଦୋ ୟୁଜ୍ କରିକି ଲେଖିଲେ ହେବ ସେଣ୍ଟେନ୍ସଟି, "Although my grandfather is 90, he can see very well." 14 ନମ୍ବରଟି ଦେଇଛି, "He is sitting dash the arm chair. Fill in the blanks with on or in." ଏଠାରେ ଅନ୍ ବା ଇନ୍ ୟୁଜ୍ କରିବା ପାଇଁ କହିଛି। ଯେହେତୁ ଆର୍ମ ଚେୟାର କହିଛି, ତେଣୁକରି ଏଠାରେ ଇନ୍ ୟୁଜ୍ ହେବ। ଆଉ ଯଦି ଖାଲି ଚେୟାର କହିଥାନ୍ତା, ତେବେ ଅନ୍ ହେଇଥାନ୍ତା। 15 ନମ୍ବରଟି କହିଛି, "The examination dash begin tomorrow. Rewrite using the correct form of the verb." ଏଠାରେ ଦିଆଯାଇଥିବା ଭାର୍ବର କରେକ୍ଟ ଫର୍ମ ଲେଖିବା ପାଇଁ କହିଛି। କରେକ୍ଟ ଫର୍ମ ଲେଖିଲେ ହେବ, "The examination begins tomorrow." 16 ନମ୍ବରଟି କହିଛି, "Sita is dash than Gita," bracket ଦେଇଛି beautiful. Fill using the correct form of the word. ଏହି ୱାର୍ଡ଼ର କରେକ୍ଟ ଫର୍ମ ଲେଖିବା ପାଇଁ କହିଛି। କରେକ୍ଟ ଫର୍ମ ଲେଖିଲେ ହେବ, "Sita is more beautiful than Gita." 17 ନମ୍ବରଟି କହିଛି, "The scenery is very beautiful. Write in the form of exclamation." ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କରିକି ଲେଖିବା ପାଇଁ କହିଛି। ତାହେଲେ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସରେ ତିଆରି କରିକି ଲେଖିଲେ ହେବ, "How beautiful the scenery is." ତାପରେ 18 ନମ୍ବରଟି ଦେଇଛି, ଫାର୍ଷ୍ଟ ନମ୍ବରରେ ଦେଇଛି, ଏ ବିଟିରେ ଦେଇଛି, "I have a bicycle.
ବି ନମ୍ବର ବା ବି ବିଟ୍ରେ ଦେଇଛି, "My father bought it last year. Combine the sentences using that or which." ଏହି ଦୁଇଟା ସେଣ୍ଟେନ୍ସକୁ that ଲଗେଇକି ବା which ଲଗେଇକି କମ୍ବାଇନ୍ ବା ମିଶେଇକି ଲେଖିବା ପାଇଁ କହିଛି। ମିଶେଇକି ଲେଖିଲେ ହେବ ସେଣ୍ଟେନ୍ସଟି, "I have a bicycle which my father bought last year." ତାପରେ 19 ନମ୍ବରଟି ଦେଇଛି, "Your father spends his monthly income as follows." ତୁମ ବାପାଙ୍କର ମନ୍ଥଲି ଇନକମ୍ ବା ମନ୍ଥଲି ସାଲାରୀ ଯେତେ ବି ପାଆନ୍ତି, ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ ସେ ଖର୍ଚ୍ଚ କରନ୍ତି, ସ୍ପେଣ୍ଡ କରନ୍ତି। ତେବେ ଏଇଗୁଡ଼ିକୁ ଆମେ ଗୋଟିଏ ପାରାଗ୍ରାଫରେ ଲେଖିବା, ସେ କିପରି ଭାବରେ ଖର୍ଚ୍ଚ କରନ୍ତି। My father spends money properly. He spends 40% of his money on food. Then he spends 20% of his money to buy nutritious food and medicine. He spends 20% of his money on education. He gives our school fee, tuition fee and buys books and copies for us. He spends 8% of his income on entertainment. He spends 5% of his income on house rent. He spends 5% of his income on motor vehicle expenses. My father spends all his income in this way mentioned above, so he does not have any saving for us. ତେବେ ଏହା ଥିଲା ୟୁନିଟ୍ 14। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.